ଚାଲିଲେ ଓହ୍ଲେଇ ପଡ଼େ ଘରକୁ ଚାଲି ଚାଲି, ମାନେ 1 କିଲୋମିଟର ପୁରା ଚାଲିବାକୁ ପଡ଼ିବ ରାତି ଅଧରେ। ମାନେ 8:30 ହେଇଗଲାଣି, ମୁଁ ଭାବିଥିଲି 8ଟାରେ ପହଞ୍ଚିବ, କିନ୍ତୁ 8:30 ହେଲାଣି। ଏତେ ରାତିରେ ପୁରା ଚାଲିବାକୁ ପଡ଼ିବ, ମାନେ 1 କିଲୋମିଟର ଚାଲିବାକୁ ପଡ଼ିବ। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ସାଙ୍ଗମାନେ, ସାଗର ଆଜି ବାହାରିଛି ଗାଁକୁ। ଡ୍ୟୁଟି ସାରିକି ଏବେ ଚାଲିଲି ଗାଁକୁ। ଗାଁରେ ଚାଲିଛି ମେଳା, ତ ଯାଉଛି ମେଳା ଏନ୍ଜୟ କରିବା ପାଇଁ ଗାଁକୁ। ଦେଖନ୍ତୁ, ଗୋଟେ ବସ୍ ଅଛି, ପଛ ସିଟ୍ ପାଇଗଲି। ବାହାରି ଯାଇଛି ସିଆର୍ପିରୁ କଟକ, କଟକରୁ ଫେରେ ଗାଁ ବସ୍। ଆମେ ପହଞ୍ଚିଲୁଣି ଇସ୍କନ ମନ୍ଦିର, ଟପିଗଲୁଣି। ଏବେ ପୁରା ସାଙ୍ଗେ ସାଙ୍ଗେ ବର୍ଷା ହେଇଛି, ମାନେ ବର୍ଷା ହେଇକି ଯାଇଛି। ତ ଦେଖନ୍ତୁ, ପୁରା ଟୋଟାଲି ଚାରିଆଡ଼େ ପୁରା ପାଣି, ଖାଲି ପାଣି। ତ ଯାହା ଠିକ୍ ଟାଇମ୍ ବେଳକୁ ବର୍ଷା ଛାଡ଼ିକି ଖରା ହେଇଛି, ନହେଲେ ମୁଁ ବି ଆଜି ଆସିପାରିନଥାନ୍ତି। ଏବେ ଆସି ପହଞ୍ଚିଗଲୁ ବାଣୀ ବିହାର। ବାଣୀ ବିହାର ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଫ୍ରଣ୍ଟ। ତ ଆମେ ପହଞ୍ଚିଯାଇଛୁ ବାଣୀ ବିହାର। ଆସିଗଲା ରସୁଲଗଡ଼। ଆମେ ଆସି ପହଞ୍ଚିଲୁ ହଂସପାଳ ଛକ। ରୋଡ଼ କାମ ଚାଲିଛି।
ଆଉ ଆସିକି ନେଇଯା, ସେଟା
ଆସିଗଲା ହଂସପାଳ ଛକ।
ଚାଲିବ।
ଛକ ବନେଇ ଦେଇଛନ୍ତି ସାଇଡ୍ ବୋର୍ଡ଼।
ଆଉ ସେ ଯେଉଁ ପାର୍ଟ ନମ୍ବରଟା ଆମକୁ ଏଠି ଲେଖିଲ, ଦୋକାନ ପଚାରିଲେ, କହିଲେ ଆମେ 15 ଦିନ ହେଲା ମେଲ୍ କଲୁଣି, ଆସିନାହିଁ। ଅଲ୍ ଇଣ୍ଡିଆ କେଉଁଠି ନାହିଁ। ସେ
ଏଟା ଗଲା ଆଇନକ୍ସ।
ପାର୍ଟ ରହିବ, ମାନେ ସେ ପାର୍ଟ ରହିବ ଲାଗିଲା ପରେ।
ଆସିଗଲା ପାହାଳ ଜଗନ୍ନାଥ ମନ୍ଦିର। ଚାଲିଯାଇଛି। ଆସି ପହଞ୍ଚିଗଲୁ କଟକ ରିଙ୍ଗ ରୋଡ଼। ରିଙ୍ଗ ରୋଡ଼। ଏବେ ଆସି ପହଞ୍ଚିଗଲୁ କଟକ ରିଙ୍ଗ ରୋଡ଼। ଅଛି ବସ୍ ଷ୍ଟାଣ୍ଡ, ଚାଲନ୍ତୁ ବସ୍ ଷ୍ଟାଣ୍ଡକୁ। ଏବେ ଆମେ ଆସି ପହଞ୍ଚିଗଲୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ତ ହେଇନି, ଭିତରକୁ ଯିବ ଦେଖିବା। ମୁଁ ଓହ୍ଲେଇ ସାରେ, ମାନେ ବାହାରର ସବୁ ନଜାରା ଦେଖିବି କେଉଁ ଭଳିଆ। ଚାଲନ୍ତୁ, ମୁଁ ଆଗ ଓହ୍ଲେଇବା ପାଇଁ ପ୍ରିପେୟାର ହେଇଯାଏ। ବ୍ୟାଗ୍ ଗୁଡ଼ା ପୁରା ପକେଇ ଦେଇଛି କାନ୍ଧରେ, ଓହ୍ଲେଇବା ପାଇଁ ବସ୍ରୁ। ଓହ୍ଲେଇ ସାରେ। ବସ୍ ଆସିଯାଇଛି, ଆମେ ପହଞ୍ଚିଗଲୁ କଟକରେ। ତ ଗାଁ ବସ୍ ଆସିଯାଇଛି, ଡାଇରେକ୍ଟ ବସିବା, ସାଙ୍ଗେ ସାଙ୍ଗେ ଅପେକ୍ଷା ନାହିଁ। ଏଟା ହେଉଛି କଟକର ପୁରା ନଜାରା, ମାନେ ବସ୍ ଷ୍ଟପ୍ର ପୁରା ଇଏ ଦେଖିପାରୁଥିବେ।
ଟାଇମ୍ ନାହିଁ, ତଥାପି ବେଶୀ ଅନୁଷ୍ଠାନରେ ଆମେ ଯୋଗ ଦଉ ଦି ଭାଇ ଲେଖା, ତଥାପି କେହି ନଥିବେ ଆମେ ଯାଇପାରିବୁ।
ଏଇ ବସ୍ରେ ଆମେ ଚଢ଼ିବୁ ଶ୍ରୀ ଜଗନ୍ନାଥ। ଏବେ ମୁଁ ଆସି ପହଞ୍ଚିଲି କଟକରେ ବସ୍ ଷ୍ଟପ୍। ମାନେ ବସ୍ ଷ୍ଟପ୍ରେ ସବୁବେଳେ ଭିଡ଼। ହେଉଛି କଟକ ବସ୍ ଷ୍ଟାଣ୍ଡ।
ଏଇଠି ଲାଗିଛି ଆମ ବସ୍, ଏଇଥିରେ ଚଢ଼ିବୁ ଆମେ। ଚାଲୁ, ଟିକେଟ୍ ଫିକେଟ୍ କରିଦେବେ। ଏବେ ମୁଁ ଗାଁ ବସ୍ ଧରି ନେଇଛି। ଏବେ ପୁରା ନେଇଯାଇଛି ଖାଇବା ପାଇଁ, ତ ଟିକେ ଖାଇଦେବା। ତ ଗାଁ ବସ୍ ଧରି ନେଇଛି। ତ ଗାଁ ବସ୍ ନେଇ ପହଞ୍ଚିବ 8ଟା। ତ 3 ଘଣ୍ଟା, 3.5 ଘଣ୍ଟା ପାଖାପାଖି ଲାଗିଯିବ, ମାନେ ଭୁବନେଶ୍ୱର ପୁରା ଫୁଲ୍ ରାଇଡ଼ିଂଟା। ତ ଦେଖିବା, ତ ପହଞ୍ଚିଲା ପରେ କଥା ହେବା। ଏବେ ମୁଁ ଆସି ପହଞ୍ଚିଗଲି ଅସୁରେଶ୍ୱର। ଅସୁରେଶ୍ୱର ରହିଲା ବସ୍। ତ ସମସ୍ତେ ଓହ୍ଲେଇ ପଡ଼ୁଛନ୍ତି, ବାହାରକୁ ଯାଇଛନ୍ତି। ତ ବସ୍ର ଡ୍ରାଇଭର, କଣ୍ଡକ୍ଟର ସେମାନେ ଗଲେ ଖିଆପିଆ କରିବା ପାଇଁ। ତ ଖାଇ ପିଇ ଦେଇ ସେମାନେ ଆସିବେ। ତ 5-10 ମିନିଟ୍ ପୁରା ରେଷ୍ଟ। ତ ସମସ୍ତେ ପଳେଇଛନ୍ତି ତ ବାହାରକୁ, ବୁଲାବୁଲି କରିକି ଆସିବେ। ତ ତାପରେ ଛାଡ଼ିବ ଗାଡ଼ି। ଚାଲନ୍ତୁ, ଓହ୍ଲେଇଲା ପରେ କଥା ହେବା। ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ଆମ ବସ୍ ଷ୍ଟପ୍ରେ। ଓହ୍ଲେଇବା ପାଇଁ ପୁରା ତୟାରୀ। ଚାଲିଲେ ଓହ୍ଲେଇ ପଡ଼େ ଘରକୁ ଚାଲି ଚାଲି, ମାନେ 1 କିଲୋମିଟର ପୁରା ଚାଲିବାକୁ ପଡ଼ିବ ରାତି ଅଧରେ। ମାନେ 8:30 ହେଇଗଲାଣି। ମୁଁ ଭାବିଥିଲି 8ଟାରେ ପହଞ୍ଚିବ, କିନ୍ତୁ 8:30 ହେଲାଣି। ଏତେ ରାତିରେ ପୁରା ଚାଲିବାକୁ ପଡ଼ିବ, ମାନେ 1 କିଲୋମିଟର ଚାଲିବାକୁ ପଡ଼ିବ। ଯାଉଛି, ଓହ୍ଲେଇ ପଡ଼େ, ତାପରେ କଥା ହେବା। ଏବେ ମୁଁ ପହଞ୍ଚିଗଲି ଆମ ମାର୍କେଟରେ, ନରେନ୍ଦ୍ରପୁର ମାର୍କେଟ। ମାର୍କେଟରୁ ଏକା ଚାଲି ଚାଲି ଚାଲିଛି ଘରକୁ। ତ ଟାଇମ୍ 15-20 ମିନିଟ୍ ପାଖାପାଖି ଲାଗିଯିବ ଘରେ ପହଞ୍ଚିବା ପାଇଁ। 1 କିଲୋମିଟର ହେଲାଣି, ତ ଧୀରେ ଧୀରେ ଯିବାର ଅଛି। ତ ବର୍ଷା ବି ଆସିଲାଣି, ଦେଖିପାରୁଥିବେ ପୁରା କେମିତି କୋହଳା ଆକାଶ ହେଇକି ଅଛି। ତ ଦେଖିବା, ଠାକୁରଙ୍କ ଦୟାରୁ ବର୍ଷା କେମିତି ନ ହବ। ବର୍ଷା ହେଲା ମାନେ ପୁରା ହଇରାଣ ହେଇଯିବ। ଅବଶ୍ୟ ଛତା ଅଛି, ବ୍ୟାଗ୍ରେ ଅଛି, କିନ୍ତୁ ଚାଲି ଚାଲିକି ଯିବାକୁ ଅସୁବିଧା, ହଇରାଣ ହେଇଯିବି। ତ ଚାଲିଛି। ତ ମୁଁ ଆଗ ଘରେ ପହଞ୍ଚେ, ତାପରେ କଥା ହେବା। ତ ଚାଲିଛି ଆଉ। ମୁଁ ଏବେ ଆସି ପହଞ୍ଚିଗଲି ଆମ ମନ୍ଦିର ପାଖରେ। ଦେଖୁଥିବେ ମନ୍ଦିର। ତ ମନ୍ଦିରରେ ହେବ କାଲି ପୁରା ଯାତ୍ରା, ତ ସେଥିପାଇଁ ମୁଁ ଆଜି ପଳେଇ ଆଇଛି। ତ ପହଞ୍ଚିଗଲି ମନ୍ଦିର ପାଖରେ। ଘର ଆଉ ଅଳ୍ପ ବାଟ, ତ ମୁଁ ଚାଲିଛି। ଏଇ ପାଖରେ ଘର, ଚାଲିଛି। ପହଞ୍ଚିଗଲେ ପୁରା ଖାଇ ପିଇ ପୁରା ଶାନ୍ତି, ପୁରା ରେଷ୍ଟ ନେଇଯିବା ପୁରା ବିନ୍ଦାସରେ। ଚାଲନ୍ତୁ।